ଗଡରେଜ ଖୋଲି ଯେତେବେଳେ ମା ଆଜି ଦେଖିଛନ୍ତି ତାର ଦୟନୀୟ ଅବସ୍ଥା, ଆଜି ବାହାରିଛନ୍ତି ତାକୁ ଗୋଟେ ପୁନର୍ଜନ୍ମ ଦେବା ପାଇଁ। ତାଙ୍କ ବୋହୂର ଦାୟିତ୍ୱ ଉପରେ ଏତେ ଦୃଢ ବିଶ୍ୱାସ ଥିଲା ଯେ ବାଧ୍ୟ ହେଇକି ସେ ନିଜେ ମୋର ଲୁଗାପଟା ସବୁ ସଜାଡ଼ିବା ପାଇଁ ଲାଗି ପଡିଛନ୍ତି। ସତ କଥା ହେଲା, ଘଣ୍ଟା ଘଣ୍ଟା ରୋଷେଇ କରିବା ପାଇଁ କହିଲେ ବି ମୁଁ କରିଦେବି, କିନ୍ତୁ ମତେ ଏ ସଜଡ଼ା ସଜଡ଼ି କାମ କରିବା ପାଇଁ ଭାରି କଷ୍ଟ ଲାଗେ। 20-25 ମିନିଟର ସଂଘର୍ଷ ପରେ ମା ଏଇଠି କେତେ ସୁନ୍ଦର ଭାବରେ ଅର୍ଗାନାଇଜ କରିକି ସବୁ କିଛି ସେପାରେଟ କରିକି ରଖିଦେଇଛନ୍ତି।
ଦେଖନ୍ତୁ।
ତାପରେ ହବିଙ୍କର ସବୁ ଜିନ୍ସ ପ୍ୟାଣ୍ଟ ସହିତ ସବୁ କଟନ ପ୍ୟାଣ୍ଟ, ତା ସହିତ ୟୁନିଫର୍ମ କିଛି, ମୋର କଟନ ଶାଢୀ, ସିଫନ ଶାଢୀ, ତା ସହିତ ପାଟ ଶାଢୀ, ସବୁକୁ ପୁରା ଅଲଗା ଅଲଗା କରିକି ସେ ରଖିଦେଇଛନ୍ତି।
କଥା
ହେଲା, ମାଙ୍କର ଘରକୁ ଯିବା ଟାଇମ୍ ଆସିଗଲା। ଯେତିକି ଦିନ ଥିଲେ, ମାନେ ମୋର ଦିନ କେମିତି କଟି ଯାଉଥିଲା ମୁଁ ଜାଣିନି, କିନ୍ତୁ ଏତେ କଷ୍ଟ ଲାଗୁଛି ମୋତେ ଭିତରୁ, ସେଇଟା ମୁଁ ବାହାରେ ପ୍ରକାଶ କରିପାରୁନି, କାହିଁକିନା ଏମିତିରେ ବି ମୁଁ ମୋ ଇମୋସନକୁ ସେତେ ବାହାର କରିପାରିନି। ତ ଏଇଠି ମାଆଙ୍କର ମନ ବି ବହୁତ ଦୁଃଖ, କାହିଁକି ନା ଏଇଠି ତ ମୁଁ ଏକା ହିଁ ରହେ। ମୁଁ ଯେତେ ଦିନ ଏକା ରହେ, ମୁଁ ସେଇଟା କମ୍ଫର୍ଟେବୁଲ୍ ହେଇଯାଏ, କିନ୍ତୁ କିଏ ବି ଆସିକି ମୋ ସହିତ କିଛି ଦିନ ରହିଗଲେ ମୋତେ ସେଇଟା ବହୁତ କଷ୍ଟ ଲାଗେ। ତ ଏଇଠି ମାଆକୁ ମୁଁ ଟିକେ ଗେଲ କରିଦେଉଥିଲି, ଫାଇନାଲି ମା ପଳେଇବେ ବୋଲି। ମା ଏଇଠି ରେଡି ହେଉଛନ୍ତି ମାମୁଙ୍କ ସହିତ ପଳେଇବେ ବୋଲି, ତ ତାଙ୍କ କୁଞ୍ଚକୁ ଏଇଠି ମୁଁ ସେଟ୍ କରିଦେଉଛି। ଘରୁ ଯିଏ ଯେତେବେଳେ ଶାଶୁଘରକୁ ଆସେ, ସବୁବେଳେ ଅଳତା ପାଦରେ ଆସିବା କଥା। ଠିକ୍ ସେଇଭଳିଆ ମୁଁ ଯେବେ ବି ଶାଶୁଘରୁ ବାରିପଦାକୁ ଆସେ, ମା ପ୍ରତ୍ୟେକ ଥର ମୋତେ ଅଳତା ପିନ୍ଧେଇକି ହିଁ ଛାଡ଼ନ୍ତି। ଏବେ ଯେତେବେଳେ ମା ମୋ ପାଖକୁ ଆସୁଛନ୍ତି ଆଉ ଏଇଠୁ ସେ ଶାଶୁଘରକୁ ଯାଉଛନ୍ତି, ତ ଠିକ୍ ସେଇଭଳିଆ ମୁଁ ବି ତାଙ୍କୁ ପାଦରେ ଅଳତା ଲଗେଇକି ତାଙ୍କୁ ଶାଶୁଘରକୁ ପଠଉଛି। ଠିକ୍ ମୁଁ ଅଳତା ପିନ୍ଧେଇ ସାରିଛି କି ନାହିଁ, କେମିତି ସାଉଣ୍ଡ ହେଲା ଆପଣମାନେ ନିଜେ ଶୁଣନ୍ତୁ। ଏତେ ଜୋର ଘଡ଼ଘଡ଼ି ବିଜୁଳି ସହିତ ବର୍ଷା, ଘର ପୁରା ଦୋହଲି ଯାଉଥିଲା। ତାପରେ ବି ମା ରେଡି ହେଇଥିଲେ ଯିବା ପାଇଁ, ବଟ୍ ମୁଁ ତାଙ୍କୁ ଜମାରୁ ଛାଡ଼ିଲିନି, କାହିଁକିନା ଏତେ ରିସ୍କ ନେଇକି ଏତେ ଦୂର ଜାଗା ଯିବା କୌଣସି ଦରକାର ନାହିଁ। ମା ଅଳତା ଲଗେଇଥିଲେ, ତ ମୁଁ ବି ଏଠି ଟିକେ ଅଳତା ଲଗେଇଥିଲି। ଦେଖନ୍ତୁ, ଏତେ ବର୍ଷା, ଯାଉ ଭଗବାନ ମୋ ଡାକ ଶୁଣିଲେ, ମାଙ୍କୁ ଗୋଟେ ଦିନ ଏକ୍ସଟ୍ରା ମୋ ପାଖରେ ଦେଇଦେଲେ।